ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ଖାଇବାରୁ ଆରମ୍ଭ କରିବା ବ୍ଲଗ୍ଟି। ଆଜି ହେଲା ସଣ୍ଡେ, ବିଟୁର ସ୍କୁଲ ଛୁଟି ଅଛି। ଆଜି ଆମେ କ'ଣ ଖାଇଲୁ, କୁଆଡ଼େକୁ ଗଲୁ, କ'ଣ କଲୁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଫାର୍ଷ୍ଟ ତ ଆଜି ସକାଳୁ ସିଝା ମୁଗ ଆଉ ଆପେଲ, ନଡ଼ିଆ କୋରା, ଗୁଡ଼ ଟିକେ ପକେଇକି ଗୋଳେଇକି ବିଟୁକୁ ଦେଇଥିଲି ଖାଇବା ପାଇଁ। ମୁଁ ମୋ ଛୁଆମାନଙ୍କୁ ପ୍ରାୟ ସମୟରେ ସିଝା ମୁଗ ଦିଏ, କାହିଁକିନା ସେମାନେ ମୁଗ ଯେଉଁ ଗଜା ମୁଗ ସେମାନେ ଖାଇବାକୁ ଭଲ ପାଆନ୍ତିନି। ତ ସେଥିପାଇଁ ମୁଁ ସିଝେଇକି ମୁଗଟାକୁ ଦିଏ। ଖାଲି ମୁଗ ସିଝେଇ ଦେଲେ ସେମାନେ ଖାଇବେନି, ତ ସେଥିରେ ଆପେଲ, ନଡ଼ିଆ କୋରା ଆଉ ଗୁଡ଼ ଟିକେ ପକେଇଦେଲେ ସେମାନେ ଆରାମସେ ଖାଇଦିଅନ୍ତି। ଏଠି ଦେଖିପାରୁଥିବେ, ଆମ ବିଟୁ ବସିକି ଖାଉଛି। ସେ ତାର ସକାଳୁ ଉଠି ବ୍ରସ୍ କରି ଟିକେ ଏପଟ ସେପଟ ବୁଲାବୁଲି କରି ଆସି ତାର ଖାଉଛି। ସିଏ ହେଲା ତା ଅଜାର ହିରୋ। ତା ଅଜା ତାକୁ ବହୁତ ଭଲ ପାଏ ଆଉ ତା ଅଜା କୁହନ୍ତି, ଇଏ ହେଲା ମୋର ହିରୋ। ତାପରେ ମୁଁ ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ ଚେଞ୍ଜ କରିଦେଇଥିଲି, କାହିଁକିନା ଆଜି ସଣ୍ଡେ। ମୁଁ ହପ୍ତାରେ 2 ଥର ବେଡ଼ସିଟ୍ ଚେଞ୍ଜ କରେ, ତକିଆ ଖୋଳ ବି ଚେଞ୍ଜ କରେ, ନହେଲେ ଭଲ ଲାଗେନି ଶୋଇବାକୁ। ଛୁଆମାନେ ବି ଛୋଟ ଛୋଟ ଅଛନ୍ତି ନା, ସେମାନେ ଖାଇବା ଜିନିଷ ଟିକେ ପକାଇ ଦିଅନ୍ତି ଆଉ 10 ଥର ସେମାନେ ଚଢ଼ନ୍ତି, ଓହ୍ଲାନ୍ତି, ଖେଳନ୍ତି। ତ ସେଇ ବେଡ଼ସିଟ୍ଟା ଶୋଇବାକୁ ଭଲ ଲାଗେନି। ତ ହପ୍ତାରେ 2 ଥର ବେଡ଼ସିଟ୍ ଚେଞ୍ଜ କରେ। ବେଳେବେଳେ ଏମିତି ବି ହୁଏ, ହପ୍ତାରେ 3 ଥର ବି ମୋତେ ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼େ, କିନ୍ତୁ ମୁଁ ଚେଞ୍ଜ କରିଦିଏ। ଆଜି ଆମର ମାଛ ଆସିଛି। ଆଜି ହେଲା ସଣ୍ଡେ। ସଣ୍ଡେରେ ପୁଣି ଆଇଁଷ ହେବନି, ସେଇଟା ଆମ ଘରେ ହେଇପାରିବ ନାହିଁ। ମଟନ୍ ହଉ କି ମାଛ ହଉ କି କଙ୍କଡ଼ା ହଉ, ସଣ୍ଡେରେ ହେବା କଥା ହେବ। କିନ୍ତୁ ସଂକ୍ରାନ୍ତି କି ପୂର୍ଣ୍ଣିମା ପଡ଼ିଗଲେ ହୁଏନି ଆମ ଘରେ। ରବିବାର, ବୁଧବାର ଆଉ ଶୁକ୍ରବାର ଆମ ଘରେ ଆଇଁଷ ହେବ ମାନେ ହେବ। କିନ୍ତୁ ସେଦିନ ଯଦି କିଛି ପର୍ବପର୍ବାଣୀ ପଡ଼ିଗଲା ତ ହୁଏନି ଆମ ଘରେ। ତ ବିଟୁ ବାବାର ଖାଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ମୋ ହଜବେଣ୍ଡ ଛୋଟରୁ ଖାଇକି ଆସିଛନ୍ତି ନନଭେଜ୍ ସବୁଦିନ। ଏଇଠି ତ ମାନୁଛନ୍ତି ବାର କି ପର୍ବପର୍ବାଣୀ କି ସଂକ୍ରାନ୍ତି, ପୂର୍ଣ୍ଣିମା ଏମିତି ବାରୁଛନ୍ତି, ଖାଉନାହାନ୍ତି, କାହିଁକିନା ଘରେ ହେଉନି, ଖାଇପାରୁନାହାନ୍ତି। କିନ୍ତୁ ଗାଁରେ ଡେଲି ଖାଉଥିଲେ। ମୋ ଶ୍ୱଶୁର ଯେ ସେ ଡେଲି ଆଣନ୍ତି ଘରକୁ ନନଭେଜ୍। ଅଳ୍ପ ଟିକେ ଖାଆନ୍ତି, ତା ମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ବହୁତ ଖାଆନ୍ତିନି, ଅଳ୍ପ ଟିକେ ଖାଇବେ କିନ୍ତୁ ଖାଇବେ। ସେ ବି ଖାଆନ୍ତି ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଖୁଆନ୍ତି। ମୋ ଶ୍ୱଶୁର ଅଳ୍ପ ଖାଆନ୍ତି କିନ୍ତୁ ଖାଆନ୍ତି। 3 ଟାଇମ୍ ତାଙ୍କର ଦରକାର ନନଭେଜ୍, ସକାଳ ବେଳା ଆଉ ଖରାବେଳ ବେଳା ଆଉ ରାତିରେ। ସେଥିପାଇଁ ମୋ ହଜବେଣ୍ଡଙ୍କର ଅଭ୍ୟାସ ହେଇଯାଇଛି ନନଭେଜ୍ ଖାଇବା ପାଇଁ। ତ ମାଛକୁ ମୁଁ ଝାଲ କରିଦେଲି ଭାଜିକି, ତାପରେ ଆଳୁ ଗୋଟେ ସିଝେଇ ଦେଇଥିଲି, ବଢ଼ି ଭାଜିଦେଲି। ଆଳୁ, ବଢ଼ି, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ତାକୁ ଟିକେ ବଢ଼ିଆ ଚକଟା କରିଦେଲି। ଆଜି ମାର୍କେଟ ଯିବାର ଥିଲା, ତ ସେଥିପାଇଁ କିଛି ଏତେ କରିପାରିନି। ମାଛ ଝାଲ ହେଇଛି ଆଉ ଆଳୁ ଚକଟା। ବିଟୁ ତାର ଆଳୁକୁ ଝୋଳ କରିକି ଖାଇଲା, ଆଉ କିଛି କରିନଥିଲି। ସବୁ ଗରମ ଗରମ ଥିଲା, ଭାତ ବି ଗରମ ଆଉ ମାଛ ଝାଲ ସିଏ ବି ଗରମ, ଆଳୁ ଚକଟା ବି ଗରମ ଗରମ ଚକଟିଲେ ବହୁତ ବଢ଼ିଆ ବାସେ। ସବୁ ଗରମ ଗରମ ଥିଲା, ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ଯେଉଁଦିନ ବିଟୁ ବାବା ଘରେ ରହନ୍ତିନି, ସେଇଦିନ ମୁଁ ଛୁଆମାନଙ୍କୁ ଖୁଆଇଦିଏ। ବିଟୁକୁ ହଉ, ପିହୁକୁ ହଉ, ମୁଁ ଖୁଆଇଦିଏ, କାହିଁକି ସେମାନେ ପେଟ ପୁରା ଖାଇପାରନ୍ତିନି। ମୁଁ ଖୁଆଇଦେଲେ ପେଟ ପୁରା ଖାଆନ୍ତି। ଆଉ ଯଦି ମୁଁ ନ ଖୁଆଇବି, ସବୁ ଛଡ଼ାଛଡ଼ି କରି ପଳେଇ ଯାଇଥିବେ। ମୋ ହଜବେଣ୍ଡ ଯେଉଁଦିନ ଥାଆନ୍ତି, ସେଦିନ ମୋର ଆଉ ଟେନସନ୍ ନାହିଁ ଛୁଆମାନଙ୍କୁ ଖୁଆଇବା ପାଇଁ। ସେ ଆରାମସେ ଭଲସେ ଖୁଆଇ ଦିଅନ୍ତି, ମୋ ଠାରୁ ସେ ବଢ଼ିଆ ସେ ଖୁଆନ୍ତି। ଛୁଆମାନଙ୍କୁ ଖୁଆଉଥିବେ ଆଉ ସେ ନିଜେ ବି ଖାଉଥିବେ। ଆଉ ମୁଁ କେଉଁଦିନ ବି ରାତିରେ ଛୁଆମାନଙ୍କୁ ଖୁଆଏନି, କାହିଁକି ନା ବିଟୁ ବାବା ରୁହନ୍ତି ଆଉ ଆମେ ସାଙ୍ଗରେ ଖାଉ। ବିଟୁ ବାବା ତାଙ୍କର ଖୁଆଇ ଦିଅନ୍ତି ଛୁଆମାନଙ୍କୁ। ଯଦି କେଉଁଦିନ ଛୁଆମାନେ ଖାଇସାରିଥିବେ, ତ ମୋ ହଜବେଣ୍ଡ ଆସିଲେ ଖାଇବେ, ଜବରଦସ୍ତି ବସେଇବେ, ତମେ ବସ, ଗୁଣ୍ଡେ ବରଂ ଖାଅ କିନ୍ତୁ ମୋ ସହିତ ଖାଅ, ବସେଇବେ। ଯଦି ବିଟୁ ମନା କରିବ, ନା ମୁଁ ଖାଇବିନି, ମୁଁ ଖାଇଛି ବାବା, ଖାଇବିନି, ତ ତାକୁ ଗୁଣ୍ଡେ ଖୁଆଇ ଦେଇକି ଛାଡ଼ିଦେବେ। କିନ୍ତୁ ପିହୁ ତାର ବସିଥିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାବାଙ୍କ ପାଖରେ। କହିବେ, ମୋ ଝିଅ ଯଦି ମୋ ପାଖରେ ନ ବସିବ, ମୋତେ ଭଲ ଲାଗୁନି ଖାଇବା ପାଇଁ, ତୁ ସୁନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସ। ପିହୁ କହୁଥିବ, ବାବା ମୋ ପେଟ ଭର୍ତ୍ତି ଅଛି, ମୁଁ ଖାଇବିନି, କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ବସିବ, ସେ ଟିକେ ଟିକେ ତାକୁ ଖୁଆଇ କରି ତା ପେଟ ପୁରା ଆହୁରି ଫୁଲ୍ କରିଦେବେ।
ଖାଇବା ସରିଲା, ବାସନ ସବୁକୁ ମାଜିଦେଲି, ଗ୍ୟାସ୍ ଚୁଲାକୁ ସବୁ ପୋଛାପୋଛି କରିଦେଲି। ତାପରେ ରେଡ଼ି ଗଲୁ ଆମେ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ପାଇଁ ପିହୁ ବହୁତ ଖୁସି। ସେ ଆଗେ ରେଡ଼ି ହେଇକି ତା ବାପାର ଆଉ ତାର, ସେ ତାର ବାଇକ୍ରେ ବସିଛନ୍ତି। ପିହୁ ଗଲା।
ଏଇଟା।
ଏଇଟା ଭଲ ଲାଗୁଛି? ସେଟା ହବ ନା ଏଇଟା?
ଦେଖିଆ, ଆଇଲୁ, ଦେଖିଆ।
ନାଇଟି।
ନାଇଟି ହେଇଯିବ। ହବନି, ହବନି ଏଟା। ଆମେ
ଏଇଟା ନବୁ?
ଏଇଭଳିଆ ଅଛି ତୋର, ଚାଲ ଆଗକୁ ଚାଲ।
ବଟର ବିସ୍କୁଟ ନିଅନ୍ତୁ, ପାଞ୍ଚଟାକୁ 99, ପାଞ୍ଚଟା ନେଇଯାଆନ୍ତୁ 99।
ବିଟୁ ପିହୁ ମାର୍କେଟ ଯିବେ, କିଛି ଖାଇବେନି, ସେଇଟା ହେଇପାରିବନି। ସେ ମାର୍କେଟରୁ କିଛି ନା କିଛି ଖାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପିହୁ ତାର ଖାଉଛି। ବେଶୀ ସେ ଖାଇପାରେନି, ଅଳ୍ପ ଟିକେ ଖାଇଥିବ, କହିବ, "ମାମା, ମୋ ପେଟ ଫୁଲ ହେଇଗଲା।" ପିହୁର ସାଇଡ଼ରେ ବିଟୁ ବସିକି ଖାଉଛି। ରୁହନ୍ତୁ, ଆପଣମାନେ ଏବେ ଦେଖିପାରିବେ। ଏଇଠି ଦେଖନ୍ତୁ, ବିଟୁ ବି ତାର ଖାଉଛି। ସିଏ ବାହାରକୁ ଯିବ ଆଗେ କହିବ, "ବାବା, ମୁଁ ଆଗେ ଖାଇସାରିବି, ତାପରେ ଭିତରକୁ ଯିବି।" ଯାହା ବି କିଣିବାର ଥିବ, ପ୍ରଥମେ କହିବେ, "ବାବା, ମୁଁ ଆଗେ ଖାଇସାରି, ତାପରେ ମୁଁ ଯିବି।" ସେ ତ ମାର୍କେଟ ଯିବା ମାନେ ତାକୁ ପ୍ରଥମେ ଭୋକ ଲାଗିବ। ଓ ବାବା, ମୋତେ ଭୋକ ଲାଗିଲାଣି, ମାମା, ମୋତେ ଭୋକ ଲାଗିଲାଣି, ତାପରେ ଯାଇକି ସେ ଯିବ। ମୋ ହଜବେଣ୍ଡ ସାଇଡ଼ରେ ଖାଲି ବସିଛନ୍ତି, ସେ ଖାଉନାହାନ୍ତି, କାହିଁକିନା ସେ ଖାଇକି ଆସିଛନ୍ତି ମାଛ ଭାତ, ତାଙ୍କର ହଜମ ହେଇନି, ତ ସେଥିପାଇଁ ସେ ଖାଇନାହାନ୍ତି। ସାଙ୍ଗେ ସାଙ୍ଗେ ଖାଇଲୁ ଆମେ ରେଡ଼ି ହେଇକି, ମାନେ 5 ମିନିଟ୍ ରେଷ୍ଟ ନେଲୁ, ରେଡ଼ି ହେଇକି ଆସିଲୁ, ତ ହଜମ କେଉଁଠୁ ହେବ? ଆମେ ମାନେ ମାର୍କେଟ ଯାଇଥିବୁ ଆଉ ଆଇସ୍କ୍ରିମ୍ ଖାଇବୁନୁ, ସେଇଟା ହେଇପାରିବନି। ଚାହେ ଶୀତ ଦିନ ହଉ, ବର୍ଷା ଦିନ ହଉ କି ଖରା ଦିନ ହଉ, ଆଇସ୍କ୍ରିମ୍ ଖାଇବା କଥା ଖାଇବୁ। ତ ବିଟୁ ପିହୁ ଆଣିଲା ଆଇସ୍କ୍ରିମ୍, ମୁଁ ବି ଗୋଟେ ଆଣିଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ମୋ ହଜବେଣ୍ଡ ଖାଲି କହିଦେଲେ ଯେ ଆଇସ୍କ୍ରିମ୍ ତମମାନଙ୍କୁ ଦିଆଯିବନି, ଥଣ୍ଡା ପଡ଼ିଲାଣି, ଥଣ୍ଡା ତମମାନଙ୍କୁ ହେଇଯିବ, ତ ଆଇସ୍କ୍ରିମ୍ ଖାଇବନି, ଚାଲ ସେମିତି ଚାଲ, ଖାଇଲ ଯାହା ଖାଇବା କଥା ଖାଇଲ, ଆଉ କ'ଣ ଖାଇବା କଥା କୁହ, କିନ୍ତୁ ଆଇସ୍କ୍ରିମ୍ ଖାଅନି। ସେତେବେଳେ ବିଟୁ ପିହୁ କହିଲେ, ନା, ଆମେ ଆଇସ୍କ୍ରିମ୍ ଖାଇବା କଥା ଖାଇବୁ, ଆମକୁ କିଛି ଦିଅନି, କିନ୍ତୁ ଆଇସ୍କ୍ରିମ୍ ଖାଇବୁ। ପିହୁ ତାର 2ଟା ଆଇସ୍କ୍ରିମ୍ ଧରିକି ରଖିଛି ନା, ମୁଁ 2ଟା ଖାଇବି। ଏବେ ଆପଣମାନେ ଦେଖିପାରିବେ ମୋ ହଜବେଣ୍ଡ କେମିତି ପିହୁକୁ ଡ୍ରେସ୍ ପିନ୍ଧେଇବେ। ସେ ଯେତେବେଳେ ପିନ୍ଧଉଛନ୍ତି, ଆମେ ମା ପୁଅ ବିଟୁ ଆଉ ମୋର ଖାଲି ହସୁଥିବୁ। ପିହୁକୁ ତା ବାବା ଡ୍ରେସ୍ ପିନ୍ଧେଇଲେ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।